ବାଲେଶ୍ୱର ଜିଲ୍ଲାରେ?
ଦେଖନ୍ତୁ, ଖାଲି ବାଲେଶ୍ୱର ଜିଲ୍ଲା ଆମେ କହିପାରିବା ନାହିଁ। ବର୍ତ୍ତମାନ ଆପଣ ଯଦି ଅଲ୍ ଓଡ଼ିଶାର କଥା ଦେଖିବେ, ପ୍ରାୟ ଯଦି ଦେଖିବେ 75,000ରୁ ଅଧିକା ଯେଉଁ ମାନେ ମାଇନର ଝିଅମାନେ ଅପହରଣ ହେଇଛନ୍ତି, ମେଜର ଝିଅମାନେ ଅପହରଣ ହେଇଛନ୍ତି, ତାର କୌଣସି ପ୍ରକାର ଡାଟା ମାନେ ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। ଯଦିଓ ଏଫଆଇଆର୍ ଗୁଡ଼ିକ ଲଜ୍ କରାଯାଉଛି, କିନ୍ତୁ ପୋଲିସ ତାପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଏଇଭଳି ଘଟଣା ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କ'ଣ କି, ବର୍ତ୍ତମାନ ପୋଲିସ ପାଇଁ ଗୋଟେ ସୁବିଧା ବାଟ ହେଇଛି। ଯଦି କେଉଁଠି ଯୁବତୀମାନେ, ଛୋଟ ଛୋଟ ପିଲା ହୁଅନ୍ତୁ, ଏମାନେ ସବୁ ଅପହରଣ ହେଉଛନ୍ତି, ପୋଲିସର ଗୋଟେ ଭୁଲ ଧାରଣା ମାନେ କରିଛି ଯେ ଯେହେତୁ ବର୍ତ୍ତମାନ ଯେଉଁ ପ୍ରେମ କଥା ଯଦି ଦେଖିବେ ଏବଂ ମୋବାଇଲର ଯେଉଁ କଲ୍ ହିଷ୍ଟ୍ରି କଥା ଦେଖିବେ, ତାକୁ ମୋବାଇଲଟାକୁ ଏବଂ ପ୍ରେମର ଗୋଟେ ବାହାନା କରି ପୋଲିସ ଖସି ଯାଉଛି। ଧୁଆମୂଳା ଅଧୁଆମୂଳା ସବୁ ସେଇଥିରେ ଖସି ଯାଉଛନ୍ତି। ତେଣୁ ଆଉ ଗୋଟେ ଜିନିଷ ହେଉଛି କ'ଣ, ମନେକର ଯେତେବେଳେ ଗୋଟେ ଛୋଟ ମାଇନର ଝିଅଟେ ଅପହରଣ ହେଉଛି କିମ୍ବା ମେଜର ଝିଅ ଅପହରଣ ହେଉଛି, ଆମର ଅନରେବୁଲ୍ ହାଇକୋର୍ଟରେ ସେମାନେ ହାବିୟସ୍ କର୍ପସ୍ ଗୋଟେ ଫାଇଲ୍ଟେ ଫାଇଲ୍ କରିପାରିବେ ଏବଂ ଯେଉଁଟାକି ଆପଣଙ୍କ ବିଚାର ହୋଇ ମାନ୍ୟବର ଅଦାଲତ କୋର୍ଟ ଆମର ଗୋଟେ ଦିଅନ୍ତି, ଇନଷ୍ଟ୍ରକ୍ସନ୍ ଆଣିବା ପାଇଁ ଦିଅନ୍ତି ଏବଂ ସେ ପିଲାର ହ୍ୱେୟାର ଆବାଉଟ୍ ଜାଣିବା ପାଇଁ କୋର୍ଟ ତାଙ୍କୁ ପ୍ରଡକ୍ସନ୍ ପାଇଁ ଆଦେଶ ପ୍ରଦାନ କରନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ଗୋଟେ ସବୁ ସାଧାରଣ ଲୋକମାନଙ୍କ ପାଖେ ଏତେ ସମ୍ବଳ ନାହିଁ, ସେମାନେ ଆସି ହାଇକୋର୍ଟରେ ହାବିୟସ୍ କର୍ପସ୍ ଫାଇଲ୍ କରିପାରିବେ, ପ୍ରଥମ ଜିନିଷ। ଏବଂ ଦ୍ୱିତୀୟ ଜିନିଷ ହେଉଛି ପୋଲିସର ମାନସିକତା। ପୋଲିସର ମାନସିକତା ହେବା ଦରକାର ଯେ କୌଣସି ପ୍ରକାର ଭାବରେ ଲୋକଟାକୁ ନ୍ୟାୟ ପ୍ରଦାନ କରିବା ପାଇଁ। ତେଣୁ ଯେହେତୁ ପୋଲିସର ମାନସିକତା ନାହିଁ, ତେଣୁ ସେ ଖୋଜିକି ବାହାର କରିପାରୁନି। ଆପଣ ଥରେ ଚିନ୍ତା କରୁନାହାନ୍ତି, ଯେତିକି ପିଲା ବର୍ତ୍ତମାନ ଆପଣ ଅପହରଣ ହେଇଛନ୍ତି ବୋଲି କହୁଛେ ଆମେ, ତା ଦେହରେ କିଏ ଗୋଟେ ବଡ଼ ବଡ଼ିଆ ଘରର ପିଲା ଅଛି କି? ନେତା ମନ୍ତ୍ରୀ ଘରର ପିଲା ଅଛନ୍ତି କି? ପୋଲିସ ପରିବାରର ପିଲା ଅଛନ୍ତି କି? ନା। ଯେତିକି ଲୋକଙ୍କର ପୋଲିସ ପତ୍ତା ପାଉନି ବୋଲି କହୁଛି, ସେ ସମସ୍ତେ ହେଉଛନ୍ତି ସାଧାରଣ ପରିବାର ଏବଂ ମଧ୍ୟବିତ୍ତ ପରିବାରର ପିଲାମାନେ। ଯେଉଁ ମଧ୍ୟବିତ୍ତ ପରିବାରର ପିଲାମାନଙ୍କୁ ଖୋଜି ବାହାର କରିବାର ପୋଲିସର କୌଣସି ପ୍ରକାର ଇଣ୍ଟରେଷ୍ଟ ନାହିଁ। ସେ ଚାହୁଁନି ଏ ଯେଉଁ ଜିନିଷକୁ ଲୋକଲୋଚନକୁ ଆଣିବା ପାଇଁ, ସେ ଚାହୁଁନି ତାର ଡ୍ୟୁଟିଟାକୁ ଠିକ୍ସେ ନିଭେଇବା ପାଇଁ। ତେଣୁ ଏଇଟା ବାସ୍ତବିକ ଭାବରେ ଯଦି ଆପଣ ଦେଖିବେ, ଏଇଟା ଗୋଟେ ଭାରି କ'ଣ ସେନ୍ସିଟିଭ୍ ଆଉ ଭାରି ଚିନ୍ତାର ବିଷୟ। ପୋଲିସ ତାପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ସେମାନେ ହାବିୟସ୍ କର୍ପସ୍ କରି କରି ଗୋଟେ ହାଇକୋର୍ଟରେ ଗୋଟେ ରିଟ୍ଟେ ଫାଇଲ୍ କରିପାରିବେ, କିନ୍ତୁ ସବୁ ଲୋକମାନଙ୍କ ପାଖେ ଆର୍ଥିକ ସମ୍ବଳ ନାହିଁ। ଆଚ୍ଛା, ତାପରେ ମୁଁ ମନେକର ଅନେକ ଜାଗାରେ ଗରିବ ଲୋକମାନଙ୍କର ମାଗଣାରେ କେସ୍ କରୁଛି। ପୋଲିସର ମାନସିକତା ଭିତରେ ଚେଞ୍ଜ ପରିବର୍ତ୍ତନ ହେବା ଦରକାର। ପୋଲିସ ମଧ୍ୟ ଆ ଉପରେ ରିସ୍କ ନେଇ କାମ କରିବା ଦରକାର। ଆପଣ ଶୁଣନ୍ତୁ, ମେନ୍ କଥା ହେଉଛି କ'ଣ, ମୁଁ ବି ବହୁତ ଲୋକଙ୍କର ଏଇ ଯେଉଁ ହାବିୟସ୍ କର୍ପସ୍, ଜେନେରାଲି ମାଇନର ଝିଅମାନେ ଅପହରଣ ହୁଅନ୍ତି, ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଡିଜି ସାର୍ଙ୍କୁ ହେଉ କିମ୍ବା ତାଙ୍କ ଯେଉଁ ପୋଲିସ ଷ୍ଟେସନ ଗୁଡ଼ିକରେ ଏଭଳି କେସ୍ ଗୁଡ଼ିକ ପେଣ୍ଡିଂ ହେଇକି ପଡ଼ିଛି, ଉକ୍ତ ପୋଲିସ ଅଧିକାରୀମାନଙ୍କୁ ରିକ୍ୱେଷ୍ଟ କରି କହୁଛି ଯେ କମ୍ ସେ କମ୍ ସେମାନଙ୍କ ଗୋଟେ ମାନେ ହ୍ୟୁମାନିଜିମ୍ ରଖନ୍ତୁ। ଉପରେ ଆଉ ଜଣେ କିଏ ସେମାନଙ୍କ କାର୍ଯ୍ୟ ଧାରା ଦେଖୁଛି, ଈଶ୍ୱର, ତାକୁ ଟିକେ ଡରନ୍ତୁ। ଏବଂ ଯେଉଁ ଗରିବ ଲୋକର ଝିଅଟି ଅପହରଣ ହୋଇଛି, ତାର ସେ ଠିକଣା ପାଉନି, ସେ ପ୍ରଥମେ ସେଠି ଚିନ୍ତା କରୁ ଯେ ମୋ ଝିଅ ଯଦି ସେଇ ଜାଗାରେ ଥାନ୍ତା, ମୁଁ କ'ଣ କରିଥାନ୍ତି? ଆ ପାଇଁ ମୋତେ ସେଇ ଅନୁସାରେ କାମ କରିବାକୁ ପଡ଼ିବ। ମୁଁ ଯଦି ସେ ଝିଅର ବାପ ହେଇଥାନ୍ତି, ମୁଁ ମା ହେଇଥାନ୍ତି, ମୁଁ କେଉଁ ମାନସିକତା ଅବସ୍ଥାରେ ଥାନ୍ତି? ଯେଉଁ ଲୋକଟାର ବାପ ଆସିକି ପୋଲିସ ଷ୍ଟେସନରେ ଅଧୁରା ମାନେ ଅଧିଆ ପଡ଼ିଛି ଯେ ମୋ ଝିଅଟି ଅପହରଣ ହେଇଛି, ସିଏ ମଧ୍ୟ ସେଇ ମାନସିକତା ଦେଇ ଗତି କରୁଛି। କାରଣ ଆପଣଙ୍କୁ ସେଇଭଳି ଭାବରେ କାର୍ଯ୍ୟଧାରା କରିବାକୁ ପଡ଼ିବ। ପୋଲିସ ନିଜକୁ ପ୍ରଚାର ପ୍ରସାରିତ କରିବା ପାଇଁ ବହୁତ ପ୍ରକାର ଡ୍ରାମା କରୁଛି। ଆଚ୍ଛା, ସେ ଯେଉଁଠି ବଡ଼ ବଡ଼ କେସ୍ ମାନେ ଧରିପାରୁ, ଗୋଟେ ଗାଡ଼ି ଚୋରି ହେଲା, ସେଟାକୁ ଧରିକି ବାହା ବାହା କରିବେ, ଆମେ ଧରି ପକାଇଲୁ ହେ ବୋଲି କହିକିରି। ତେଣୁ ସେମାନେ କ'ଣ କରୁଛନ୍ତି, ସେମାନଙ୍କ ଯେଉଁ ତଦନ୍ତ ପ୍ରକ୍ରିୟାଟାକୁ ଜନସାଧାରଣଙ୍କୁ ଜଣାଇ ଦେଉଛନ୍ତି। ତେଣୁ ବର୍ତ୍ତମାନ ଲୋକମାନେ ଜାଣିଛନ୍ତି ଯେ ମୋବାଇଲଟାକୁ ଟ୍ରାକିଂ କରିକି ସେମାନେ ଧରୁଛନ୍ତି। ବୁଝିପାରିଲେ ମୋ କଥା? ସେଠୁ ଯେତେ ପୋଲିସ ଯେତେ ଚାଲାକ ହେଲେ ମଧ୍ୟ ଚୋର ତାଠୁ ଆଉ ପାଦେ ଅଧିକା ଚାଲାକ। ବର୍ତ୍ତମାନ କ'ଣ ହେଇଛି, ଯେଉଁମାନେ ସବୁ ଆବସ୍କଣ୍ଡ କରିଯାଉଛନ୍ତି ମାଇନର ଝିଅମାନଙ୍କୁ ସବୁ ନେଇକରି, ସେ ଜାଗାରେ କ'ଣ ହେଉଛି, ସେମାନେ କୌଣସି ପ୍ରକାର ଭାବରେ ଆଉ ମୋବାଇଲଟାକୁ ବ୍ୟବହାର କରୁନାହାନ୍ତି। ତେଣୁ ପୋଲିସ ତ ମୋବାଇଲଟା ହିଁ ଗୋଟେ ଏକମାତ୍ର ତାର ପାଠ। ସେ ବର୍ତ୍ତମାନ ସେତିକି ପାଠ ଶିଖିଛି ପୋଲିସ, ତାଠୁ ଅଧିକା ପାଠ ସେମାନେ ଜାଣିନାହାନ୍ତି। ତେଣୁ ସେଇଠି ରହିଲେ ମୋବାଇଲ ସୁଇଚ୍ ଅଫ୍, ତାଙ୍କର ତଦନ୍ତ ପ୍ରକ୍ରିୟା ଶେଷ।